ପୁଣି ଭୟ ବଢ଼ାଇଲା କରୋନା। ଚୀନ, ଜର୍ମାନ ଓ ବ୍ରିଟେନରେ ବୃଦ୍ଧି ପାଉଛି ଦୈନିକ ସଂକ୍ରମଣ। ଟିକାକରଣକୁ ନେଇ ଆସିଲା ଖୁସି ଖବର। 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। 16 ମାର୍ଚ୍ଚରୁ ଆରମ୍ଭ ହେବ ଟିକାକରଣ। କଳାହାଣ୍ଡିରୁ ଆସିଲା ଏକ ଅଭାବନୀୟ ଘଟଣା। ରୋଗୀ ଡାକ୍ତର ହାତାହାତି। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ମାଡ଼ ମାରିଲେ ଡାକ୍ତର। ଚିଲିକା ବିଧାୟକଙ୍କ ବର୍ବର କାଣ୍ଡର ପ୍ରତିବାଦ। ମୁହଁରେ କଳାପଟି ବାନ୍ଧି ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଜେପିର ସତ୍ୟାଗ୍ରହ। ପୁଣି ତାତିଲେ ଲାଲବାହିନୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଶହୀଦ, ହେଡ୍ କନେଷ୍ଟବଳ ଗୁରୁତର। ଲଣ୍ଡନରେ ଭାରତୀୟ ଭାଷାକୁ ସମ୍ମାନ। ଇଂରାଜୀ ସହ ବଙ୍ଗଳାରେ ଲେଖାଗଲା ରେଳ ଷ୍ଟେସନର ନାଁ। ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରେ ପୌର ନିର୍ବାଚନ ପାଇଁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି। ବୁଲିଲା ମଦୁଆ ଧରା ଗାଡ଼ି। 28ରୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା। ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଝିଅକୁ ଉଦ୍ଧାର କରିବାକୁ 5000 ଟଙ୍କା ଓ 2 କେଜି ମାଛ ଲାଞ୍ଚ ନେଲେ ପୋଲିସ ବାବୁ। ଆସନ୍ତା 2 ଦିନ ଆକାଶରୁ ବର୍ଷିବ ନିଆଁ। 16ରେ 40 ଡିଗ୍ରୀ ଛୁଇଁବ ପାରଦ। ଛଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ନାଇଜର କଲେଜ କ୍ୟାମ୍ପସ ଛାତରୁ ଖସି ଛାତ୍ରୀ ମୃତ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ୟୁକ୍ରେନ ସହ ଯୁଦ୍ଧକୁ ହେଲା 19 ଦିନ। ଚୀନକୁ ସାହାଯ୍ୟ ମାଗିଲା ରୁଷ। ସେପଟେ ରୁଷକୁ ସାହାଯ୍ୟ ନକରିବା ପାଇଁ ଚୀନକୁ ଆମେରିକାର ଚେତାବନୀ। ଭୟଙ୍କର ରୂପ ନେଉଛି ରୁଷ ୟୁକ୍ରେନ ଯୁଦ୍ଧ। ହୋଇପାରେ ଜୈବିକ ରାସାୟନିକ ଅସ୍ତ୍ରର ପ୍ରୟୋଗ। ନୂଆ ବିପଦ ନେଇ ବଢ଼ିଲା ଆଶଙ୍କା। ଢେଙ୍କାନାଳରେ ଘର କାମ ଚାଲୁଥିବା ବେଳେ ଅଘଟଣ। କାନ୍ଥ ପଡ଼ି ଜଣେ ମୃତ, 2 ଜଣ ଗୁରୁତର। 10 ଦିନ ହେବ ଜଳୁଛି ତେଲକୋଇ ଜଙ୍ଗଲ। ସଙ୍କଟରେ ବନ୍ୟଜନ୍ତୁ।